ନମସ୍କାର। ଆଜି ଆମେ ଆଲୋଚନା କରିବା ଉତ୍କଳ ବାଣୀ ଭଣ୍ଡାରର ଜଣେ ସାରସ୍ୱତ ସାଧକଙ୍କ ଗୋଟିଏ କବିତା ସମ୍ପର୍କରେ। ଯେଉଁ କବି, ଯେଉଁ ସାରସ୍ୱତ ସାଧକ ପ୍ରକୃତି ମୁହଁରେ ଭାଷା ଉଦ୍ଘାଟନ କରିପାରୁଥିଲେ, ସେଇ ପ୍ରକୃତି କବି, ସେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ କବିତାକୁ ଆଜି ଆମେ ପଢ଼ିବା। କବିତାର ଶୀର୍ଷକ ଭକ୍ତି। କବିତାର ଶୀର୍ଷକ ଭକ୍ତି। ବିଶ୍ୱଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବିଶ୍ୱଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ, ସିନ୍ଧୁ ତମ କୃପା ବିନ୍ଦୁ। ତୁମ ଭଜନରେ ହେବି ନାହିଁ ନାଥ ମାଳା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରହ କଣ୍ଠି ସେ ମାଳର କେ ଜପି କରିବ ସାଧ୍ୟ, କେ ଜପି କରିବ ସାଧ୍ୟ। ଦେଇନାହଁ ବଳ ପାଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ, ଦେଇନାହଁ ବଳ ପାଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ, କୋଟି କୋଟି ରବି ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ, ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ। ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦେ ତୁମ୍ଭ ପ୍ରତି ଭକ୍ତି, ହୃଦେ ତୁମ୍ଭ ପ୍ରତି ଭକ୍ତି। ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର, ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ, ସସର୍ପ ଗର୍ଭରେ ରହିକି ପାରଇ ହିମାଳୟ ସାନୁମାନ, ହିମାଳୟ ସାନୁମାନ। କି ଦେଇ ପୂଜିବି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭ ପ୍ରସାଦ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭ ପ୍ରସାଦ, ଯାହା ପରସାଦ ତାହାକୁ ଅର୍ପିଲେ ହେବ ସିନା ଅପରାଧ, ହେବ ସିନା ଅପରାଧ। ମୁକାର ମାତର ନୁହଁଇ ମୋହର, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ,